ଅଳ୍ପ ବାଟ ସକାଳୁ ରାଇଡ଼୍ ସାରିକି ଆସିଲା ପରେ ମୋ ଅବସ୍ଥା ଏମିତି କିଛି ହେଇଯାଇଥିଲା, ଯେଉଁଟାକି ଚାରିଆଡ଼େ ପୁରା ରେଡ଼୍ ପଡ଼ିଯାଇଥିଲା ମୁହଁ ଆଉ ପୁରା ଝାଳନାଳ ହେଇଯାଇଥିଲି। ଜଲ୍ଦି ଗାଧେଇ ପଡ଼ିକି ବେଲପତ୍ର ପୂଜା କରିକି କ୍ଷୀର ଗୋଟେ ମା ଜାଗାରେ ଦେଲା, ତାକୁ ରଖିଲି ସାଇଜ୍ କରିକି। ତାପରେ ସଫା ଡ୍ରେସ୍ ପିନ୍ଧିଲି। ସଫା ଡ୍ରେସ୍ ପିନ୍ଧିକି ବାହାରିଲି ମନ୍ଦିର। ତ ମନ୍ଦିର ତଳେ ଓହ୍ଲଉ ଓହ୍ଲଉ ଠାକୁରଙ୍କୁ ମୁଁ ଜୁହାର କଲି ବାହାରୁ। ତାପରେ ଭୋଗରାଗ ଯେଉଁ ନେଇଥିଲି ଧରିକି ଧୀରେ ଧୀରେ ଉପରକୁ ଗଲି। ଗଲା ପରେ ନନାଙ୍କୁ ଦେଲି, ନନା ସବୁ ଭୋଗରାଗ ସାରିଲେ। ତ ଭଗବାନ ଆପଣ ସମସ୍ତଙ୍କୁ ସୁଖରେ ରଖନ୍ତୁ, ସମସ୍ତଙ୍କ ମନୋକାମନା ପୂର୍ଣ୍ଣ କରନ୍ତୁ। ତାପରେ ମୁଁ ପୂଜା ସାରିକି କିଛିଟା ଭୋଗ ଆଉ ଖାଲି କ୍ଷୀର ଜାଗାକୁ ଧରିକି ବାହାରିଲି। ବାହାରିଲା ପରେ ମୁଁ ଘରକୁ ଆସିଲି। ଆସିକି ଯେଉଁ ଭଗବାନଙ୍କ ପାଖରେ ଯେଉଁ ବ୍ରତ ପୂଜା କରିଥିଲି ହନୁମାନଙ୍କ ପାଖରେ, ସେ ବ୍ରତକୁ ପିନ୍ଧି ଦେଇଥିଲି ମୁଁ। ଆଉ କମେଣ୍ଟରେ ଜଣେଇବେ ଗାଇଜ୍, ଆପଣମାନଙ୍କର ଫେଭରେଟ୍ ଗଡ଼୍ କିଏ। ତାପରେ ମୁଁ ଯେଉଁ ଭୋଗ ଆଣିଥିଲି, ଫାଷ୍ଟ ମାମାଙ୍କୁ ଟିକେ ଦେଲି। ତୁଳସୀ ପତ୍ର ଆଉ ଭୋଗ ଟିକେ ମାମାଙ୍କୁ ଦେଲି, ମାମା ପ୍ରସାଦ ପାଇଲେ। ତାପରେ ମୁଁ ଆପଣମାନଙ୍କର ସବୁ ଶୁଭକାମନା ପାଇଁ ଆପଣମାନଙ୍କୁ ବି ପ୍ରସାଦ ଦେଉଛି ଭିଡ଼ିଓ ଥ୍ରୋରେ, ତ ଆପଣମାନେ ବି ଟିକେ ପାଇଦେବେ। ଆଉ କମେଣ୍ଟ ସେକ୍ସନରେ ସିଓର ଜୟ ଶ୍ରୀରାମ ଲେଖିଦେବେ। ତାପରେ ମୁଁ ନିଜେ ଟିକେ ଭୋଗ ପାଇଲି। ପାଇଲା ପରେ ସକାଳେ ତ ଟିଫିନ୍ ସବୁବେଳେ ତେଲ ମସଲା ଖାଇବା ଭଲ ନୁହେଁ। କ୍ଷୀରି, ଖିଚଡ଼ି ଆଉ ଡାଲମା ଭୋଗ ଆଣିଥିଲି, ତାକୁ ମା ମୁଁ ମିଶିକି ପେଟେ ଶାନ୍ତିରେ ଖାଇଲୁ। ଦେଖା ହେବ ନେକ୍ସଟ ସର୍ଟସରେ। ବାବା ଗାଇଜ୍।